ରେ ଘଣ୍ଟାରେ ଟାଇମ୍ ଦେଖିଲେଣି, ମନେ ମନେ କହୁ କହିପାରୁନାହାନ୍ତି, ଜଲ୍ଦି ଜଲ୍ଦି ପୂଜା କର, ଖାଇକି ମେକଅପ୍ ନିଅ। ଦାଦା ଆସିଗଲେ ଏଇଠି। ଦାଦା ପୋଡ଼ୁଆ ନା ପୋଡ଼ୁଆ ନୁହଁ?
ଇଏ ତମ ପୁଅକୁ ଧରିକି ଆସିଛ?
ମୋତେ ଦେଖେଇ ଦିଅ, ତାପରେ ମୁଁ ନେବି। ମୁଁ ଏବେ କ୍ୟାମେରା ଧରିବି, ଅପା ସମସ୍ତଙ୍କୁ ପୂଜା କରିବି।
ଏ ଭାଇ, ସେ କହିଲେ ମୋତେ ଅପେକ୍ଷା କର, ମୁଁ ଟିକେ ଆସେ ହେଲା।
ଏବେ ଅପା ଯେଉଁ ଅଙ୍କିତା ଅପା ଆମ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ, ପୁପୁନ ଭାଇଙ୍କୁ ପୋଢ଼ୁଆଁ କରୁଛନ୍ତି। ଯେହେତୁ ସମସ୍ତେ ୱାର୍କିଂ, ୱାର୍କରେ ବିଜି ସମସ୍ତେ, ତେଣୁକରି କେହି ଘରକୁ ଯାଇପାରୁନାହାନ୍ତି, ଘରେ ପୂଜା କରିପାରୁନାହାନ୍ତି। ସମସ୍ତେ ଇମୋସନରେ ବସି କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି। କାଲି ରାତି 4ଟା 5ଟାରେ ଅଙ୍କିତା ବାପା ଆଜି କାନ୍ଦୁଥିଲେ, ମୁହଁଟା ଫୁଲି ଯାଇଛି। ସବୁବେଳେ କ୍ୟୁଟ୍ କ୍ୟୁଟ୍ ହେଇ ଡିଅନ୍ତି, ଆଜି ଦେଖୁନ କେମିତି ବସୁଛନ୍ତି ଗୁଣ୍ଠୁଣି ହାତୀ ଭଳିଆ। ତା ମା ପୁଅ ସାଡ଼େ ମାମା ମାମା ହେଉଛି। କାଲି ରାତି 4ଟା 5ଟାରେ ପ୍ୟାକଅପ୍ ହେଇଛି, ପୁଣି ଆମେ ଆସି 12ଟାରେ ପହଞ୍ଚି ଯାଇଛୁ। ସେଥିପାଇଁ ପୋଢ଼ୁଆ ହେବାକୁ ସମୟ ନାହିଁ। ଅଲରେଡ଼ି ଡିରେକ୍ଟର ଦେଖିଲେଣି, ହାତରେ ଘଣ୍ଟାରେ ଟାଇମ୍ ଦେଖିଲେଣି, ମନେ ମନେ କହୁ କହିପାରୁନାହାନ୍ତି, ଜଲ୍ଦି ଜଲ୍ଦି ପୂଜା କର, ଖାଇକି ମେକଅପ୍ ନିଅ। ଦାଦା ଆସିଗଲେ ଏଇଠି। ଦାଦା ପୋଡ଼ୁଆ ନା ପୋଡ଼ୁଆ ନୁହଁ? କିଛି ନୁହଁ। ଦେଖନ୍ତୁ କେତେ ଭେରାଇଟିର କ'ଣ ପିଠା ମିଠା ସବୁ ଥୁଆ ହେଇଛି। ଏଣ୍ଡୁରି ପିଠା, ଇସ୍।
ହଁ, ଯାଉଛି ବାବା। ପୁଚୁକି ଆଇଲା ବେଳେ ଗାଡ଼ିରେ କାନ୍ଦିଲା ବହୁତ ଜୋରସୋରେ। ସେ କେବେ ଭାବିନଥିଲା କି ଯେ ମାନେ ମୁଁ ଏଇସବୁ ପ୍ଲାନିଂ କରିଛି ବୋଲି ମନେ ମନେ। ଖୁସି, ହାପି। ଗୋଟେ ଚାମଚ ଦେଲ ସେଇ ବାବୁ। ଆଁ?
ପୁଣି କାନ୍ଦିଲେ କାଇଁ ମନେ ପକେଇଲେ?
ଏ ଦେଖନ୍ତୁ।
ଆଖି
ହେଲା ନା, ଯେତେବେଳେ ମୁଁ ତ ପର୍ବ କଲି କି ନାହିଁ, ଜିନିଷ କଲି ଆଉ କଣ। ହେଲେ ବି ଗୋଟେ
ମାନେ ମୁଁ ମାନେ ଘରେ ପଢୁଆ ହେଇଛି ବୋଲି ତମେ ମତେ ପଢୁଆ କରିବନି ରୁମ୍।
ହଁ, ତମେ ଆସ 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 ଆସ, ବସ କୁକୁନ।
ନା ନା, ତମେ ବସ୍ତା ବସ୍ତା।
ଆଉ ମୁଁ ଦେଇଦେବି କେମିତି?
ଏଠି ଧ ଧ, ମୁଁ ଟିକେ ଧ, ମୁଁ ଟିକେ ଧ ଧ ଧ।
ଟିକେ ହେଇଯାଉ, ସେ ମନ ଦୁଃଖ କରିବ। ରୁହ, ରୁହ।
ମାନେ ପଢୁଆ ହେଇକି ବି ତମେ ମନ ଦୁଃଖ, ତାହେଲେ ଆମେ ମାନେ କ'ଣ କରିବୁ ଏଠି? ଏଇ ବାହାରେ ବସି କାନ୍ଦିବ କ'ଣ? କଣ ପାଇଁ କାନ୍ଦ କଣ ପାଇଁ? କ'ଣ ହେଇଛି ମତେ ତ ଏଟଲିଷ୍ଟ ଟିକେ ସେୟାର କର। ବାପା, କାନ୍ଦ କଣ ପାଇଁ କୁହ? ଘରକୁ ଯାଇପାରିନି ବୋଲି ତ?
ହଉ ହଉ, ତାର
ଦେଖା ମତେ।
ଓ ବାବା, ହଁ, ନ ଖା, ଯା, ହାତ ଧୋ, ବେଶୀ ଯା।
ଆରେ ଭାଇ, ଆଜି ପଢୁଆ ମାନେ ସାନମାନେ ପିଠା ଖାଇବା କଥା। ଆମମାନଙ୍କୁ ଯେତିକି ପଢୁଆ ଅଛନ୍ତି, ଆମମାନଙ୍କୁ ପିଠା ଖାଇବା କଥା।
ଦିଥର ଗୋଟେ ପିଲା ଦିଥର ପଢୁଆ ହେଲା। ରହ, ମୁଁ ପକେଇବି।
ମୁଁ ବି ଆଜି ପଢୁଆ ହେଇଛି।
ହେଇଛ?
ପିନ୍ଧିଛି ନା ନୂଆ।
ହସଉଛ କଣ ପାଇଁ?
ଆଜି ଚାଉଳ ପିଠା ଖାଆନ୍ତିନି, ଆଜି ବିରି ପିଠା ଖାଆନ୍ତି।
ଗୋଟେ ପ୍ଲେଟ୍ ଦେଲ।
କହିପାରୁନି ଆମକୁ ଫେର କହିବେ ତମେ ଚାରି।
ମାନେ ଏଇ ପିଠା ଖାଲି ପଢୁଆ ମାନେ ଖାଆନ୍ତି?
ଆଁ? ହଁ, ନା ତମେ ମାନେ ବି ଖାଇବ।
କିନ୍ତୁ ହଁ।
ହଁ, ତମେ ମାନେ ବି ଖାଇବ, କିଏ ମନା କଲା?
ପୁପୁନ କହିଲେ ତମେ କହିଦଉନ ମୋ ପାଇଁ। ସେଇଠି ଫିଲ୍ଡରେ ଭାରି ପାଟି ଚାଲେ, ଏଠି କିନ୍ତୁ କ୍ୟାମେରା ଆଗରେ କିଛି ବାହାରୁନି ପାଟି ଗୋଟେ ବ୍ଲଗ।
ସେ କାରଣ ପେଟଟା ନା, ମୁଁ ଖାଇନି, ମୁଁ ଏସିଡ୍ ହବ, ମୁଁ ଭାତ ଖାଇଯାଏ କିଛି ଖାଇ ସକାଳୁ ଉପାସ ଅଛି ନା, ପେଟଟା କାରଣ କମେଇ ବସୁଛି ଦେଖି।
ନା, ଆରେ ସତରେ ପେଟ କମି
ନାଇଁ, ନାଇଁ। ପେଟରେ କମେଇ ଖାଲି ଟିକେ କହୁଛି ବା ଭାଇ, ନିଶ୍ୱାସ ଛାଡ଼, ନିଶ୍ୱାସ ଛାଡ଼ିଲ କ'ଣ? ହଁ, ଆଉ ଦେଖିବା, ମୁଁ ଦେଖିବି ଟିକେ। ମୁଁ ଏବେ 5 ମିନିଟ୍ ହେଲେ ଧରିକି ବସିବି, ଦେଖିବା କେତେ ସମୟ ରଖିକି ବସୁଛି।
କଣ କହିବି? ମମତାକୁ ବହୁତ ବହୁତ ଧନ୍ୟବାଦ।
ନା, ଧନ୍ୟବାଦ ମୋ ଦରକାର।
ତମ ଫେଭରେଟ ଜିନିଷ ଥୁଆ ହେଇଛି, ସେ କାନ୍ଦୁଛନ୍ତି ବୋଲି ତାଙ୍କର ଆଜି କ୍ୟାମେରା ତଳକୁ।
ଯାଅ ବାପା, ଆମ ପାଇଁ ବହୁତ କଷ୍ଟ
ଏଇଟା ବନା ହେଇକି ଥୁଆ ହେଇଛି।
ଏ ବୁଲା ବୁଲା କୁଣ୍ଡ କଣ?
ଆମ ପାଇଁ ବହୁତ ପରୁଆ କରିକି ଆମ ପାଇଁ ବହୁତ ପିଠା ପଣା ଆଣିଥିବାରୁ।
ଆମକୁ ପଢୁଆ କରିଥିବାରୁ।
ଘରୁ ତ ଯାଇ ହେଲାନି।
ହଁ।
ନିଜକୁ ବହୁତ ଗର୍ବ।
ନାଇଁ, କାଲି ମନେ ଖୁସି ଲାଗିଲା। କାଲି ମୁଁ ରାତିରେ, କାଲି ରାତିରେ ଯେତେବେଳେ ମୁଁ କହିଲି ପୁପୁନୁ, ମୁଁ ବିରି ଚାଉଳଟା ଫୁଲିଛି, ମୁଁ ଜଲ୍ଦି ଜଲ୍ଦି ଛାଡ଼, ମୁଁ ଯିବି। ତମ ପୁଅ ଖାଲି ପରୁଆ ଆମେ କରିପାରୁନୁ।
ଅପା ତାକୁ ଟିକେ ପିଠା ଖୁଆଇଦିଅ। ଅପା, ତାକୁ ଟିକେ ପିଠା ଖୁଆଇଦିଅ, ମନ ଦୁଃଖ କରୁଥିଲା।
ହଠାତ୍ କି ମୁଁ ଟିକେ ସାଇଲେଣ୍ଟ
ଏଇ ପଳେଇଗଲେ, ପିଠା ଖାଇଯା।
ଖୋଇଦେବି ଖୋଇଦେବି। ତାପରେ ମୁଁ ଭାବିଲି କି ନାଇଁ, ମୁଁ ଆଜି ୟାଙ୍କ ସହିତ ଆଲୋଚନା କଲି କି ମୁଁ ପୁପୁନକୁ ପରୁଆ କରିବି।
କହିଲେ ଖାଲି ପରୁଆ କଣ ଡ୍ରେସ୍ ନେଇକି ଯିବୁ। ମୁଁ ତମକୁ ପଚାରିଲିନି ଡ୍ରେସ୍ କିଣିଛ କି ନାହିଁ। ତ ନହେଲେ ଭାଇ ଯାଇଥାନ୍ତା, ତମେ ଯାହା ବି ହେଲେ ଶାଢ଼ୀଟେ କି କଣଟେ ଆଣିଥାନ୍ତ କି ନେଇ।
ଆଉ ଇଏ ବିଷ୍ଣୁ ବାବୁ
ମନା କଲେ ବା।
ସେମାନଙ୍କ କହିଲେ ନାହିଁ।
ଗୋଟେ ପ୍ଲେଟଟେ ଦେଇଥାନ।
ମୋବାଇଲ ରଖିଦେଲି।
ହଁ? ଚନ୍ଦ୍ରଭାନୁ ସାନ।
ବସ ବସ।
ବ ବ ବ।
ବସ।
ତମେ ବସ, ହଁ, ଯା ବସ। ପ୍ଲେଟ୍ ନେଲୁ।
ତମେ ଉଠିଗଲ କବୁ ନାହିଁ। ହଁ, ବସ।
ପ୍ଲେ ହେଇଛି, ପ୍ଲେ ହେଇଛି।
ନାଇଁ, ଚାଲୁ କଲି ଆହୁରି।
ହେଇଛି ନା?
ସେଇଟା ବନ୍ଦ କରିଦେଲି, ଏଇଟା ଗୋଟେ ଖୋଲିଲି।
ଦେଖାନି, ତୋ ଉପରେ ମୋର ଭରସା ନାହିଁ।
କ୍ୟାମେରା ରେଡ଼ି ନଗ।
ତୁ ଯୋଉ ଡବଲ ଡବଲ କର, ଖା ଖା, ନେଇଯା।
ଆମେ
ଆଉ ନିଅ, ତମେ ଏଇଟା ଖାଇବ, ତରକାରୀଟା ଖାଇବ, ମେନ୍ ପରୁଆ ତମେ ଚାମଚ।
ହଁ।
ତମେ ଏଇ ଯୋଉ ପରୁଆ ହେଇଛନ୍ତି ଅନାନି, ଏଇଟା ନିଅ, ଅଧା ଅଧା ଅଙ୍କିତାର, ଅଧା ତମର କେବଳ, କାହିଁକିନା ଏଇଟା ପରୁଆ ମାନେ ଖାଇବେ।
ରାଜ।
ତମେ ପରୁଆ ହେଇକି ଆସ କି? ମୋର କି ଭାଗ୍ୟ ଆଜି, କେତେ ଲୋକ ଏଇ ଗୁଳି ପକାଦେଲା। ଆଉଥରେ କର ନାହିଁ।
ମାନେ ଢାଳିକି ଗୋଟେ ପକଉଛନ୍ତି।
ଭଲ ହେଇଛି ତ?
ହଁ, ପାଣି ଦେଇ।
କାଲି ପିଠା ମୁଁ କହିଦଉଛି, ତମେ ତାପରେ ତମେ ତାପରେ ଯାହା ଇଚ୍ଛା ହବ ଖାଇବ।
ହଁ। ଦେଇ।
ହେଲା।
ଅପା।
ହଁ।
ମୁଁ ନକା ଦଉଛି ଯାଇକି।
ଆରେ ମୁଁ ବନ୍ଦେଇନି ତ, ବନ୍ଦେଇଛି ନା? ମୁଁ ମନେ ପଡୁନି।
ବନ୍ଦ କଲି ଅପା।
ସେଇଟା କଣ?
ରାଜା।
ବଡ଼େ ଭାଇ।
ନକା ଦେଇଦେ।
ତମେ କେତେ ଖୋଜିଲେଣି କଷ୍ଟ୍ୟୁମ ପିନ୍ଧିବା ପାଇଁ ତମେ?
ଏଇଟା ଏଇଠି ତରକାରୀ ଅଙ୍କିତା ନେଇ।
ହଁ।
ତରକାରୀ।
ରାଜା, ଏଇଠି ଏଇଠି।
ବଡ଼େ ଭାଇ।
ରାଜା, ଅଙ୍କିତା ବା।
ଯାହା ହଉ, ଆଜି ଖୁସି ଲାଗିଲା କି ମମତା ବାପା ଆମକୁ 2 ଥର ପୋଢୁଆ କଲେ। ଘରେ ଥରେ ପୋଢୁଆ ହେଇକି ଆସିଲୁ, ଏଠି ପୋଢୁଆ ହେଲେ, ଖୁସି ଲାଗିଲା ବହୁତ।
ଆମେ ସିନା ଘରୁ ଆସିଲୁ ବୋଲି ହେଇଗଲୁ, ଯୋଉମାନେ ହେଇପାରୁନାହାନ୍ତି ସେମାନଙ୍କ ପାଇଁ ଏଇ ବ୍ୟବସ୍ଥା।
ଓ ମାଇ ଗଡ୍।
ଏଇଠି ପୋଢୁଆ ହେଇକି ଏଠିକି।
ଚାଲ।
ଆଉ ହବନି ଯେ ଶୋଇପଡ଼ିବା, ଚାଲୁ ଶୋଇପଡ଼ିବୁ। ଷ୍ଟୋନ ପେପର ସିଜର କଣ କହୁଛି?
2-4 ଦିନ।
ବାବୁ, ବାବୁ, ଟିକେ ପୂଜା ଦେଲୁ।
ହଜାର ଥର ବୁଝି।
ଆଉ ଥରେ କହିଦେ, ଆଉ ଥରେ।
ସ୍କ୍ରିପ୍ଟ ବୁଝିପାରୁନି ତ।
ରାହୁଲ, ତମର ଖାଲି କ୍ଲୋଜ୍ ଯିବ ନା?
ପେପର। ହଁ।
ଷ୍ଟୋନ ପେପର କୁ ସିଜର।
ଆଉ କଣ କରିବି? ମତେ ଯାହା କହିବୁ ତାହା କରିବି।
ଷ୍ଟୋନ ପେପର ସିଜର।
ହଁ। ପେପର ପାଇଗଲା।
କିଛି ଅସୁବିଧା ହବନି, ମୁଁ କରିଛି। ସାଙ୍ଗେ ସାଙ୍ଗେ ହେଇଯିବ ନା, ଇଫେକ୍ଟଟା ବହୁତ।
କାଇଁ ସିଜର କାଇଁ?
ସିଜର।
ପେପର, ମୁଁ ଷ୍ଟୋନ।
ନା, ହବନି।
ହବନି ଏଟା।
ପେପର ଷ୍ଟୋନ କୁ କରିଦବା।
କାଇଁ କରିଦବା?
ନାଇଁ, କଣ କରୁଛୁ?
ଟାଏ ନୁହେଁ।
ଆରେ, ସିଜରଟା ପେପର କାଟିବ।
କଣ କଣ?
ହଁ, ଚାଲ।
ହ୍ୟାଲୋ। କୃଷ୍ଣ କୃଷ୍ଣ ହରେ ହରେ। ଟିକେ ଡ୍ରାଇ କରିଦିଅ, ଡ୍ରାଇ କରିଦିଅ ଟିକେ, ନହେଲେ ଷ୍ଟ୍ରେଟ୍ ମାରିଦିଅ।
ପେପର।
ଷ୍ଟ୍ରେଟ୍ ମାରି, ଡ୍ରାଇ ହବନି।
ଯାହାର ଯାହାର କ୍ଲୋଜ୍।
କଣ ଖାଇଲ? ଖାଇଲ କଣ?
ଏଇ ଯୋଉ ଆସିଥିଲା ଆମର।
କଣ କଣ ଆସିଥିଲା ଆଜି?
ଏ ପନିର 60, ମସରୁମ ଦୋ ପିସ୍।
ଆଉ କଣ?
ଭାତ, ଡାଲି, ସାଲାଡ଼।
ସବୁ ଖାଇଛ ତ? ମୋ ଦେଖି ଲାଗୁନି ତୁ ଖାଇଲା। ମୁହଁଟା
ଟିକେ ପା, ଟିକେ ପା।
ରାତିରେ ଶୋଉଛି ସିନା, ଭାବୁଛି କଲ୍ ଟାଇମ୍ରେ କଣ କରିବି, କଣ କରିବି, ଭାବି ଭାବି ଶୋଇଛି ରାତିରେ।
କ୍ୟାଫେ କେନ୍ଟା ଥୁଆ ଅଛି।
ଗୋଟେ ଗଛର ଡାଳରେ ପାଞ୍ଚଟା 10ଟା ପକ୍ଷୀ ବସିଥିଲେ ନା 11ଟା ପକ୍ଷୀ ବସିଥିଲେ, ଠିକ ଅଛି? ତ ଯୋଉ 2ଟା ପକ୍ଷୀ, 2ଟା ନାଇଁ, ଗୋଟେ ପକ୍ଷୀ, ଗୋଟେ ଶିକାର ଆସିଲା, ସୁଟ୍ କରିଦେଲା। ତ କେତେଟା ପକ୍ଷୀ ରହିଲେ?
ଯଦି ଗୋଟେକୁ ସୁଟ୍ କରିଦବ, ତାହେଲେ ଆଉ ସମସ୍ତେ ବି ତ ଉଡ଼ିକି ପଳେଇବେ।
କାହିଁକି? ତାଙ୍କ ଇଚ୍ଛା ନା, ଯିବି, ବସିବି, ଉଡ଼ିବେ, କଣ କରିବେ, ତାଙ୍କ ଇଚ୍ଛା।
10।
10 ରହିବେ।
11 ଥିଲେ। ଗୋଟେକୁ ସୁଟ୍ କରିଦେଲା, 10 ରହିଲେ ନା।
10 କେମିତି? ସେ 10 ଜଣଙ୍କ ଇଚ୍ଛା ହବ କି ରହିବା ପାଇଁ? ସେଠୁ କହିବେ ପାଞ୍ଚ ଜଣ ଉଡ଼ିବେ କି 10 7 ଜଣ ରହିବେ, ଏମିତି କହିପାରିବା କି ଆମେ?
କହିହେବ ନା?
ସେ ଫାଷ୍ଟ ଠିକ ଆନ୍ସର ଦେଇଛି, ତମେ ତାକୁ କନଫ୍ୟୁଜ କରୁଛ ହେଲା। ମତେ କିନ୍ତୁ ଛୋଟବେଳେ ଯିଏ ପଚାରେ ପାଞ୍ଚଟା ଥିଲା, ମୁଁ ଚାରିଟା ରହିଲା, ଆଉ ରହିବ କେମିତି ଆଉ?
ଆଚ୍ଛା, ଗୋଟେ ତାରରେ ପାଞ୍ଚଟା ଡ୍ରେସ୍ ଶୁଖୁଛି। ଗୋଟେ ଡ୍ରେସ୍କୁ ଶୁଖିବା ପାଇଁ 2 ଘଣ୍ଟା ସମୟ ଲାଗୁଛି ସୂର୍ଯ୍ୟଙ୍କ କିରଣରେ। ତ ଆଉ ପାଞ୍ଚଟା ଡ୍ରେସ୍କୁ ଶୁଖିବା ପାଇଁ କେତେ ସମୟ ଲାଗିବ?
10।
କଣ କଣ କଣ? ଆଉ ଥରେ ଭଲସେ କ୍ୱେଶ୍ଚନ୍ ଶୁଣ ବାବା।
କଣ ପାଇଁ?
ଅଛି ବୋଲା।
ଗୋଟେ ତାରରେ ପାଞ୍ଚଟା ଡ୍ରେସ୍ ଶୁଖୁଛି, ଗୋଟେ ଡ୍ରେସ୍କୁ ଶୁଖିବା ପାଇଁ 2 ଘଣ୍ଟା ଲାଗୁଛି, ତ ପାଞ୍ଚଟା ଡ୍ରେସ୍ ଶୁଖିବା ପାଇଁ କେତେ ଘଣ୍ଟା ଲାଗିବ?
5 2 10।
ବାକ୍।
ସେଇଟା ଯେମିତି ସୁଟ୍ କଲେ ଆଉ ସବୁ ଉଡ଼ି ପଳଉଛନ୍ତି, ସେମିତି ଏକା ସାଙ୍ଗରେ ପାଞ୍ଚଟା ଡ୍ରେସ୍ ଶୁଖିବ ନା ଏକା ସାଙ୍ଗରେ? ଆଉ ସୂର୍ଯ୍ୟ କଣ ଗୋଟେ ଡ୍ରେସ୍ ଶୁଖେଇକି ତାପରେ ଆଉ ଗୋଟେ ଡ୍ରେସ୍କୁ ଯିବେ କି?
ନାଇଁ ନାଇଁ, ତମେ ହେଲେ ସେଟା ଏକାଥରେ ଶୁଖିବାକୁ ତମେ କହିଛ କି?
ପାଞ୍ଚଟା ଡ୍ରେସ୍ ଶୁଖୁଛି କହୁଛୁ ବା। ତାରରେ ପାଞ୍ଚଟା ଡ୍ରେସ୍ ଅଛି, ଗୋଟେ ଡ୍ରେସ୍ ଶୁଖିବ 2 ଘଣ୍ଟା, ପାଞ୍ଚଟା। ତମେ ଦୋକାନକୁ କାହିଁକି ଯାଅ?
ସାରୁଆରେ।
ତମେ ଯୋଉ ଫ୍ରୁଟିଟା ପିଉଛୁ, ସେ ଅଧା ଫ୍ରୁଟିଟା, ପୁରା ଫ୍ରୁଟି ଆସେନି କି ତାର? ଯୋଉ ଫ୍ରୁଟିଟା ତୁ ପିଉଛୁ ସେଟା ଫୁଲଟା।
ଏ ଫୁଟିରୁ ମନେ ପଇଲା, ପରବା ଭାଇ ଆଉ ଦିଦି ଆସିଥିଲେ।
ସେ ପଇସାରେ କଣ କହୁଛୁ?
ଭାଇ ଆଉ ଦିଦି ଆମ ଆସିଥିଲେ, ମାମା ଗୋଟେ ଟ୍ୟାଙ୍କର ଭଳିଆ, ମାନେ ଏମିତି ସ୍କୋୟାର ସେପର 5 ଟଙ୍କାର ଫୁଟି ଆଣିଥିଲା ମୋ ପାଇଁ।
ସେଇଟା ତାରିଣୀ ପଠେଇଥିଲା ତୋ ପାଇଁ କାଲି। Thank you, thank you କହ।
Thank you, thank you.
ସେ ଫୁଟିଥିଲା, ତାରିଣୀ ପଠେଇଥିଲା। କହିଲା କି ଆସୁ ଭାଇକି ଦେଇଦେବୁ।
ମୋର ଆଉ ମନେ ରହୁନି।
ତୁ ଖୁସି ହେଲୁ ତ? ଏବେ ଖୋଜୁଥିଲୁ ବହୁତ ତାରିଣୀକୁ।
Yes bro.
ଏଇ ତାରା, ତାରା ଦିଦି କି ଆଉ ଟିକେ ଦିଦି ମୁଁ
ଦେଖି ମାମାଲି, ଆସୁ ଭାଇ ସାଙ୍ଗରେ ଖେଳୁଛ? ଆଏ ଏ ନାଇଁ, ବାଡ଼ା ପିଟି ନାଇଁ, ବାଡ଼ା ପିଟି ଖେଳ ନାହିଁ। ବାଜିଯିବ ବା, ତା ହେୟାର ଷ୍ଟାଇଲ୍ ଖରାପ ହେଇଯିବ। ବସିକି ଖେଳ, ବସ। ଆସୁ, ତୁ ପଡ଼ିଯିବୁ। ଆସୁ, ପଡ଼ିଯିବୁ। ମାମାଲି।
ତା ମୁହଁ ବଡ଼, ତା ଆଖି ଛୋଟ, ତା ଆଖି ତା ନାକ ବେକଟା।
ହଁ, କଣ?